ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ବଡ଼ ବଡ଼ିଆକୁ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିର ଆଗରେ ଆଜି ଲୋକମାନେ କାଉଁରିଆ କାଠି ଡାଳି ବଡ଼ ବଡ଼ିଆକୁ ଡାକିଛନ୍ତି। ପିତୃପକ୍ଷ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେଇଛନ୍ତି। ପୟା ଶ୍ରାଦ୍ଧ ବଡ଼ବଡ଼ିଆକୁ ଡାକ ପାଇଁ ଶ୍ରୀକ୍ଷେତ୍ର ଶ୍ରଦ୍ଧାଳୁଙ୍କ ଭିଡ଼ କମିଛି। ପରବର୍ତ୍ତୀ ଖବର, ଆଖି ବୁଜିଲେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା। ଦେଶର ଜଣାଶୁଣା ଅର୍ଥଶାସ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଚେୟାରମ୍ୟାନ୍ ବିବେକ ଦେବରାୟଙ୍କ ପରଲୋକ ଘଟିଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ୍ ଓ ସିଲିଣ୍ଡରର ଦାମ। ଦୀପାବଳି ପରେ ବଢ଼ିଲା ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଗତ ମାସ ପରି ଚଳିତ ମାସ ବି ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। 19 କିଲୋଗ୍ରାମ ଗ୍ୟାସ୍ ଯୁକ୍ତ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 62 ଟଙ୍କା ଲେଖାଏଁ ବଢ଼ିଛି। ଆଜିଠୁ ଏହି ନିୟମ ଦର ଲାଗୁ ହେବ। ଗତ 4 ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦରଦାମ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିବା ପାଇଁ ସେନାକୁ ସବୁଜ ସଂକେତ ଦେଲେ ଖାମେନି। ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଏକ ବଡ଼ ଆକ୍ରମଣ ହୋଇପାରେ ବୋଲି ବିଭିନ୍ନ ସୁରକ୍ଷା ଏଜେନ୍ସି ଦ୍ୱାରା ରିପୋର୍ଟ ପ୍ରକାଶ ପାଇଛି। ଇରାନର ସର୍ବୋଚ୍ଚ ନେତା ଖାମେନି ଦେଶର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦକୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବା ପାଇଁ ସବୁଜ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଷ ବଳୟରେ ମହାନଦୀ। ମହାନଦୀ ପାଣି ହେଲାଣି ବିଷାକ୍ତ। ମହାନଦୀର ପାଣି ପିଇବା ତ ଦୂରର କଥା, ଶୌଚଯୋଗ୍ୟ ନୁହେଁ ବୋଲି ପ୍ରଦୂଷଣ ବିଭାଗ ପକ୍ଷରୁ ବହୁ ବର୍ଷ ଆଗରୁ କହିସାରିଛନ୍ତି। ଏପରିକି ବିଭିନ୍ନ ସଂସ୍ଥା ଗୁଡ଼ିକ ମଧ୍ୟ ଦାୟୀ କରିଛି ପ୍ରଦୂଷଣ ବିଭାଗ। ଗତ ସରକାର ଏହାକୁ କୌଣସି କର୍ଣ୍ଣପାତ ଦେଇନଥିଲେ। କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷା ଦେବା ମୋଟା ଅଙ୍କର ଚାନ୍ଦା ନେଇ ଚୁପ୍ ରହିଥିଲେ ପରବର୍ତ୍ତୀ ପୂର୍ବ ସରକାର। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିବ ଶୀତ। ନଭେମ୍ବରରୁ ରୁହନ୍ତୁ ସାବଧାନ, ଏଥର ପଡ଼ିବ ପ୍ରବଳ ଥଣ୍ଡା। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର ନଭେମ୍ବର 1 କେବଳ ସକାଳ ଓ ପରେ ସାମାନ୍ୟ ଥଣ୍ଡା ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଲାଗି ରହିବ, କିନ୍ତୁ ନଭେମ୍ବର ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବରରେ ଓଡ଼ିଶାକୁ ପୁଣି ହେବ ବାତ୍ୟା। ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପାଣିପାଗ ବୈଜ୍ଞାନିକ ଆକଳନ, ଓଡ଼ିଶାରେ ପ୍ରଭାବ ପକାଇପାରେ ଏହି ବାତ୍ୟା। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, ପେଟ୍ରୋଲ ଡିଜେଲ ଦର ବଢ଼ିଲା। ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ମହଙ୍ଗା ମାଡ଼ ଜାରି ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଦୀପାବଳି ଉତ୍ସବରେ ବୁଡ଼ି ରହିଥିବା ଲୋକଙ୍କୁ ପୁଣି ଥରେ ମୁଦ୍ରାସ୍ଫୀତି ସମ୍ମୁଖୀନ ହେବାକୁ ପଡ଼ିବ। 1 ନଭେମ୍ବରଠାରୁ ନୂତନ ଦର ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ କୌଣସି ବି ସୁଡ଼ଙ୍ଗ ନାହିଁ କିମ୍ବା କୌଣସି ଗୁପ୍ତ କୋଠରୀ ନାହିଁ। ତେବେ ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର 26ରେ ଅତିରିକ୍ତ ବଜେଟ୍। ନଭେମ୍ବର 26ରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 31 ଯାଏଁ ଅଧିବେଶନ ଚାଲିବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 26ରେ ହିଁ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ରେଳବାଇରେ ନୂଆ ନିୟମ। କେବଳ 60 ଦିନ ପୂର୍ବରୁ କରିହେବ ଅଗ୍ରିମ ଟିକେଟ୍ ବୁକିଂ। ଏବେ 120 ଦିନ ବଦଳରେ 60 ଦିନ ପୂର୍ବରୁ ଅଗ୍ରିମ ଟ୍ରେନ୍ ବୁକିଂ ଟିକେଟ୍ କରିହେବ। ଜାତୀୟ ରେଳବାଇ ପକ୍ଷରୁ ଟ୍ରେନ୍ ଟିକେଟ୍ ବୁକିଂ ସମୟସୀମାର ପରିବର୍ତ୍ତନ କରାଯାଇଛି। ଏହି ନୂଆ ନିୟମ ପାଇଁ ଅକ୍ଟୋବର ମାସରେ ରେଳବାଇ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଭାରତରେ ଖୋଲିବ ଆପଲ ଆଉ ଚାରୋଟି ନୂଆ ଷ୍ଟୋର। ଦୀପାବଳି ଅବସରରେ ବଡ଼ ଘୋଷଣା କଲେ କମ୍ପାନୀର ସିଇଓ ଟିମ୍ କୁକ୍। ଭାରତରେ ବର୍ତ୍ତମାନ ଆପଲର କେବଳ ଦୁଇଟି ଷ୍ଟୋର ରହିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ମୁମ୍ବାଇ ଓ ଅନ୍ୟଟି ଦିଲ୍ଲୀରେ ରହିଛି। ତେବେ ଖୁବ୍ ଶୀଘ୍ର ଭାରତରେ ଆପଲର ଷ୍ଟୋର ସଂଖ୍ୟା ବଢ଼ିବାକୁ ଯାଉଛି। ଆପଲ ଭାରତରେ ଆଉ ଚାରୋଟି ନୂଆ ଷ୍ଟୋର ଖୋଲିବାକୁ ଯାଉଛି। କମ୍ପାନୀ ସିଇଓ ଟିମ୍ କୁକ୍ ଦୀପାବଳି ଅବସରରେ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋର ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲାରେ ହେବାକୁ ଯାଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ଏହି ଷ୍ଟିଲ୍ କାରଖାନା ନିର୍ମାଣ ହେବ। ଶୁକ୍ରବାର କେନ୍ଦୁଝର ଗସ୍ତ ସମୟରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ, ପୁଟିନଙ୍କୁ 10,000 ସୈନ୍ୟ ଦେଲା ଉତ୍ତର କୋରିଆ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଆମେରିକାର ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟୁକ୍ରେନ ସହ ଯୁଦ୍ଧ ପାଇଁ 10,000 ସୈନ୍ୟଙ୍କୁ ରୁଷ ପଠାଇଛି ଉତ୍ତର କୋରିଆ। ବର୍ତ୍ତମାନ ୟୁକ୍ରେନ ସୀମା ନିକଟ ରୁଷର କୁର୍ସ୍କ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ସୈନ୍ୟ। ଏହି ସୈନ୍ୟମାନେ ୟୁକ୍ରେନ ସହିତ ଯୁଦ୍ଧରେ ରୁଷକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଧାନ କୁଇଣ୍ଟାଲ 3100 କିଣିବେ ସରକାର। ଆଜି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅନୁଗୁଳ ଗସ୍ତରେ ଆସି ଧାନ ସଂଗ୍ରହ ଉପରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଚଳିତ ବର୍ଷ ଧାନର ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଟପ୍ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନି ରାଜ୍ୟ। ଦୀପାବଳି ପରେ ସୁଇସ୍ କମ୍ପାନୀ ଆଇକ୍ୟୁ ଏୟାର ରିପୋର୍ଟ ପ୍ରକାଶ କରିଛି। ଦିଲ୍ଲୀ ପୁଣି ଥରେ ଦୁନିଆର ପ୍ରଦୂଷିତ ସହର ତାଲିକାର ଶୀର୍ଷରେ ରହିଛି। ଜଳବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପ୍ରୟାସ କରାଯାଇଥିଲା। ବାଣ ମଧ୍ୟ ବ୍ୟାନ୍ କରାଯାଇଥିଲା। ହେଲେ ବାୟୁ ପ୍ରଦୂଷଣ ଅଧିକ କମ୍ ହୋଇନାହିଁ। ପୂର୍ବରୁ ଘନ କୁହୁଡ଼ି ସହ ସଂଘର୍ଷ କରୁଥିବା ଦିଲ୍ଲୀ ଦୀପାବଳି ପରେ ପୁଣି ଏକ ଏୟାର କ୍ୱାଲିଟି ଖରାପ ହୋଇଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର ରାଜ୍ୟ ଗସ୍ତ କରିବେ ନବୀନ। ଯାହା ଆଶା କରାଯାଉଥିଲା ସେୟା ହିଁ ଘଟୁଛି। ତୃଣମୂଳ ସ୍ତରରେ ବିଜେଡି ନେତା ଏବଂ ନେତ୍ରୀମାନଙ୍କର ଦଳ ଠାରୁ ମୋହମାୟା ତୁଟାଇ ଦେଉଛନ୍ତି। ଦଳୀୟ ହତାଦର ଶିକାର ହୋଇଥିବା ନେତା ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେପି ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ବିଜେଡିର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଦେଖି ବର୍ତ୍ତମାନ ନବୀନ ତୃଣମୂଳ ସ୍ତରରେ ସାଂଗଠନିକ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଗସ୍ତ କରିବା ସୂଚନା। ଇସ୍ରୋର ନୂଆ ସଫଳତା, ଦେଶର ପ୍ରଥମ ଆନାଲଗ ସ୍ପେସ୍ ମିଶନ ଲେହରେ ଲଞ୍ଚ କରିଛି। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋକୁ ବଡ଼ ସଫଳତା। ଗୁରୁବାର ଲେହ ଅଞ୍ଚଳରେ କରିଛି ନିଜର ପ୍ରଥମ ଆନାଲଗ ସ୍ପେସ୍ ମିଶନ। ଶୁକ୍ରବାର ଏହାର ଫଟୋ ସେୟାର କରିଛି ଇସ୍ରୋ। ଏହି ମିଶନ ଦେଶର ସ୍ପେସ୍ ଏକ୍ସପ୍ଲୋରେସନ ଚେଷ୍ଟାରେ ଏକ ମାଇଲଷ୍ଟୋନ୍ ପ୍ରମାଣିତ ହୋଇପାରେ। ଏହି ମିଶନର ଉଦ୍ଦେଶ୍ୟ ପୃଥିବୀର ବାହାର ଜୀବନର ବିକଳ୍ପ ଖୋଜିବା। ଫଳରେ ଭବିଷ୍ୟତରେ ମହାକାଶ ଯାତ୍ରୀଙ୍କ ଆଗରେ ଆସୁଥିବା ଚ୍ୟାଲେଞ୍ଜ ପାର କରିହେବ। ଏହା ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ଓ ଅନ୍ତର୍ଗ୍ରହ ଅନ୍ୱେଷଣ ନିଜର କ୍ଷମତା ବଢ଼ାଇବାର ଲକ୍ଷ୍ୟ ରହିଛି। ଏଥିରେ ଗଗନଯାନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଜରିଆରେ ଭାରତ ଖୁବ୍ ଶୀଘ୍ର ମାନବକୁ ମହାକାଶ ପଠାଇବାର ପ୍ରସ୍ତୁତି କରୁଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆଉ ରହିଲା ମାତ୍ର 3 ଦିନ ବାକି। ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ଆଉ 3 ଦିନ ବାକି ରହିଥିବା ବେଳେ ପୂର୍ବରୁ ଆମେରିକାର ରାଜନୀତି ଲାଗି ରହିଛି ଦୀପାବଳିର ରଙ୍ଗ। ରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ରାତିରେ ଦୀପ ଜାଳି ଆମେରିକା ସହ ବିଶ୍ୱର 100 କୋଟି ଅଧିକ ଲୋକଙ୍କ ସହ ଆମେ ଯୋଡ଼ି ହେବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆକାଶ ଡିଆଁ ହେଉଛି ପିଆଜ ଦର। ପିଆଜ ଦର ଆକାଶକୁ ସ୍ପର୍ଶ କରୁଛି। ସାଧାରଣ ଲୋକଙ୍କ ପାଇଁ ପିଆଜ ଦର ସ୍ଥିର କରିବାକୁ ସରକାର ଚାହୁଁଛନ୍ତି। ପ୍ରଥମ ଥର ପାଇଁ ରେଳ ରେକ୍ ଦ୍ୱାରା ପିଆଜ ବହୁତ ପରିବହନ ହୋଇଛି। ସମୟାନୁବର୍ତ୍ତୀ, ନିର୍ଭରଯୋଗ୍ୟ ଏବଂ ବ୍ୟୟ ପ୍ରଭାବଶାଳୀ ବିତରଣ ପାଇଁ ଗ୍ରହଣ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ପିଆଜ ନାମଫେଡ଼ ପୂର୍ବରୁ 800 ମେଟ୍ରିକ୍ ଟନ୍, 840 ମେଟ୍ରିକ୍ ଟନ୍ର ପରିବହନ କରିଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟକୁ ପିଆଜ ଚାଲାଣ କରାଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା। ଓ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ତୃତୀୟ ଦଫାର ପ୍ରଥମ କିସ୍ତି ମିଳିବ। ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ କିସ୍ତି ଅର୍ଥ ମିଳିପାରିନଥିଲା। ସେହିପରି ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ବି ପ୍ରଥମ ଓ ଦ୍ୱିତୀୟ ଦଫାରେ ସୁଭଦ୍ରା ଅର୍ଥ ମିଳିପାରିନାହିଁ। ରାସନ କାର୍ଡ଼ରେ ନାଁ ନଥିବାରୁ ବି ଅନେକ ଲୋକ କଟିଛନ୍ତି। କିନ୍ତୁ ଏନେଇ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ କ୍ୟାବିନେଟ୍ ବୈଠକରେ ଏକ ସଂକ୍ରାନ୍ତରେ ସଂଶୋଧନ କରାଯାଇଛି। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକ ପରେ ସୁଭଦ୍ରା ଟଙ୍କା କେବେ ମିଳିବ ସେ ନେଇ ଉପମନ୍ତ୍ରୀ ସୂଚନା ଦେବେ। ପରବର୍ତ୍ତୀ ଖବର, ଓପିଟିସିଏଲ୍ ନିଯୁକ୍ତି, ନଭେମ୍ବର 1ରୁ ଆବେଦନ ଆରମ୍ଭ। ଚାକିରି ସନ୍ଧାନରେ ରହିଥିବା ରାଜ୍ୟର ସମସ୍ତ ଆଶାଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ଆସିଛି ବିଜ୍ଞପ୍ତି। 2024 ମଧ୍ୟରେ ମ୍ୟାନେଜମେଣ୍ଟ ଟ୍ରେନିଂ ଏବଂ ନିଯୁକ୍ତି ପାଇଁ ନଭେମ୍ବର 1ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସିବ ନୂଆ ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍।
ତେବେ ଅଯୋଗ୍ୟ ହିତାଧିକାରୀ କେମିତି ପୁଣି ଥରେ ସୁଭଦ୍ରା ଯୋଜନା ଯୋଡ଼ି ହେବେ ଏବଂ ସୁଭଦ୍ରା ଟଙ୍କା ପାଇପାରିବେ, ସେ ନେଇ ସେମାନଙ୍କ ଲାଗି ଆସିବ ନୂଆ ଗାଇଡ଼ଲାଇନ୍। ଖୁବ୍ ଶୀଘ୍ର ନୂଆ ଗାଇଡ଼ଲାଇନ୍ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସ୍ପେନର ପ୍ରଳୟକାରୀ ବନ୍ୟା। ସ୍ପେନର ମାଲାଗା ସହ ନିକଟବର୍ତ୍ତୀ ଅଞ୍ଚଳରେ ମଙ୍ଗଳବାର ପ୍ରବଳ ବର୍ଷା ହେବାରୁ ହଠାତ୍ ବନ୍ୟା ଆସିଯାଇଥିଲା। ଏହି ବନ୍ୟାରେ 95 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ହଠାତ୍ ବନ୍ୟା ମାଡ଼ି ଆସିବାରୁ ରାସ୍ତାଘାଟ ଜଳାର୍ଣ୍ଣବ ହୋଇପଡ଼ିଥିଲା। ବାତ୍ୟା ଏତେ ଭୟଙ୍କର ଥିଲା ଯେ କିଛି ବି ଭାବିବା ପୂର୍ବରୁ ସଙ୍ଗେ ସଙ୍ଗେ ପାଣି ମାଡ଼ି ରାସ୍ତାଘାଟ ଏବଂ ଘରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଥିଲା।